Welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12146 ମୁମ୍ବାଇ ଲୋକମାନ୍ୟ ତିଲକ ସୁପରଫାଷ୍ଟ, ଲୋକମାନ୍ୟ ତିଲକ ଟର୍ମିନାଲ ଟୁ ପୁରୀ ଭିତରେ ଚାଲୁଥିବା ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍ ବିଷୟରେ, ଯାହାର ଟ୍ରେନ୍ ନମ୍ବର ହେଉଛି 12146। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1880 କିଲୋମିଟର, ଟାଇମ୍ ନେଉଛି 34 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 22ଟି ଷ୍ଟେସନରେ ହଲ୍ଟ ମିଳିବ। ଏ ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର ସୁବିଧା ମିଳିଯିବ, ଯାହାର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 55 କିଲୋମିଟର। ଏ ଟ୍ରେନ୍ଟି ୱିକଲି ରନ୍ କରୁଛି ପୁରୀ ଜଙ୍କସନ୍ରୁ, ପୁରୀ ଟର୍ମିନାଲରୁ। ଏ ଟ୍ରେନ୍ ମଙ୍ଗଳବାରରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ଚାଲ ଜାଣିବା କୋଚ୍ ପୋଜିସନ୍ ବିଷୟରେ। କୋଚ୍ ପୋଜିସନ୍ ରହୁଛି ସେକେଣ୍ଡ ସିଟିଂରେ ଦୁଇଟି, ସ୍ଲିପର କ୍ଲାସ୍ରେ ଆଠଟି, ଥାର୍ଡ଼ ଏସିରେ ଛଅଟି, ସେକେଣ୍ଡ ଏସିରେ ଦୁଇଟି, ଫାର୍ଷ୍ଟ ଏସିରେ ଗୋଟେ। ତାର ଫେୟାର ରହୁଛି ସେକେଣ୍ଡ ସିଟିଂରେ 445 ଟଙ୍କା, ସ୍ଲିପର କ୍ଲାସ୍ ଫେୟାର ହେଉଛି 730 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 1935 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 2810 ଟଙ୍କା, ଫାର୍ଷ୍ଟ ଏସିର ଫେୟାର ହେଉଛି 4790 ଟଙ୍କା, 4790 ଟଙ୍କା। ତ ଇଏ ଥିଲା ଟିକେଟ୍ ଫେୟାର ବିଷୟରେ। ତ ଚାଲ ଜାଣିବା ଷ୍ଟେସନ୍ ବିଷୟରେ। ତ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ପୁରୀ ଟର୍ମିନାଲରୁ ତା ଛାଡ଼ିବା ଟାଇମ୍ ବା ଷ୍ଟାର୍ଟ ଟାଇମ୍ ରହୁଛି 9:45 PM। 9:45 PMରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10:28ରୁ 10:33। ଏଠି ଆମର 5 ମିନିଟ୍ର ହଲ୍ଟ ରହୁଛି, 43 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଭୁବନେଶ୍ୱର ଜଙ୍କସନ୍। ଭୁବନେଶ୍ୱର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10:55ରୁ 11ଟା, 5 ମିନିଟ୍ର ହଲ୍ଟ ରହୁଛି, 62 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଦେଖିବା କଟକ ଜଙ୍କସନ୍। କଟକ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 11:30 PMରୁ 11:35 PM। Cuttack ଜଙ୍କସନ୍ରେ 5 ମିନିଟ୍ର ହଲ୍ଟ ରହୁଛି, 90 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଅଛି ଢେଙ୍କାନାଳ। ଢେଙ୍କାନାଳର ଟ୍ରେନ୍ର ଟାଇମିଂ ରହୁଛି 12:26ରୁ 12:28, 2 ମିନିଟ୍ର ହଲ୍ଟ ରହୁଛି, 148 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ତାଲଚେର। ତାଲଚେରର ଟ୍ରେନ୍ର ଟାଇମ୍ ରହୁଛି 1:20ରୁ 1:40, 20 ମିନିଟ୍ର ହଲ୍ଟ ରହୁଛି, 200 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ଅନୁଗୁଳ ଜଙ୍କସନ୍। ଅନୁଗୁଳ ଜଙ୍କସନ୍ ଟ୍ରେନ୍ ଟାଇମ୍ ରହୁଛି 3ଟାରୁ 3:02, 2 ମିନିଟ୍ର ହଲ୍ଟ ରହୁଛି, 218 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଦେଖିବା ସମ୍ବଲପୁର ଜଙ୍କସନ୍। ସମ୍ବଲପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 5:15ରୁ 5:25। ସମ୍ବଲପୁର ଜଙ୍କସନ୍ରେ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 375 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ବରଗଡ଼ ରୋଡ଼। ବରଗଡ଼ ରୋଡ଼ର ଟ୍ରେନ୍ର ଟାଇମିଂ ରହୁଛି 6:07ରୁ 6:09। ବରଗଡ଼ ରୋଡ଼ରେ 2 ମିନିଟ୍ର ହଲ୍ଟ ରହୁଛି, 417 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଦେଖିବା ବଲାଙ୍ଗୀର ଜଙ୍କସନ୍। ବଲାଙ୍ଗୀର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 7:01ରୁ 7:06। ବଲାଙ୍ଗୀର ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 493 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ଜଙ୍କସନ୍। ଟିଟିଲାଗଡ଼ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 8 AMରୁ 8:20 AM। Titilagarh ଜଙ୍କସନ୍ର 20 ମିନିଟ୍ର ହଲ୍ଟ ରହୁଛି, 557 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ କଣ୍ଟାବାଞ୍ଜି ଜଙ୍କସନ୍, ଯାହା ଟାଇମ୍ ରହୁଛି 8:55ରୁ 9ଟା, 5 ମିନିଟ୍ର ହଲ୍ଟ ରହୁଛି, 590 କିଲୋମିଟର କଭରେଜ୍ କରୁଛି। ଇଏ ଥିଲା କଣ୍ଟାବାଞ୍ଜି ଜଙ୍କସନ୍। ନେକ୍ସଟ ଆସିବ ଖରିଆର ରୋଡ଼। ଖରିଆର ରୋଡ଼ରେ ଟ୍ରେନ୍ର ଟାଇମିଂ ରହୁଛି 9:52ରୁ 9:54। ଖରିଆର ରୋଡ଼ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 654 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ମହାସମୁନ୍ଦ ଜଙ୍କସନ୍, ଯାହା ଟାଇମିଂ ରହୁଛି 11:11ରୁ 11:13। ଏ ଷ୍ଟେସନରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 706 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ରାୟପୁର ଜଙ୍କସନ୍। ରାୟପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 12:30ରୁ 12:40। ରାୟପୁର ଜଙ୍କସନ୍ରେ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 760 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ଦୁର୍ଗ ଜଙ୍କସନ୍। ଦୁର୍ଗ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:35ରୁ 1:40। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 797 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଗୋନ୍ଦିଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 3:33ରୁ 3:35, 2 ମିନିଟ୍ର ହଲ୍ଟ ରହୁଛି, 932 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ନାଗପୁର ଜଙ୍କସନ୍। ନାଗପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 5:40ରୁ 5:45। ନାଗପୁର ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1061 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ବଡ଼ନେରା। ବଡ଼ନେରା ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 8:42ରୁ 8:45, 3 ମିନିଟ୍ର ହଲ୍ଟ ରହୁଛି, 1235 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଏକୋଳା ଜଙ୍କସନ୍, ଯାହା ଟାଇମିଂ ରହୁଛି 9:42ରୁ 9:45, 3 ମିନିଟ୍ର ହଲ୍ଟ ରହୁଛି, 1314 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଭୁସାବଳ ଜଙ୍କସନ୍, ଯାହା ଟାଇମ୍ ରହୁଛି 11:50ରୁ 11:55, 5 ମିନିଟ୍ର ହଲ୍ଟ ରହୁଛି, 1454 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି।
ନେକ୍ସଟ ଆସିବ ନାସିକ ରୋଡ଼। ନାସିକ ରୋଡ଼ରେ ଟ୍ରେନ୍ର ଟାଇମିଂ ରହୁଛି 3:30ରୁ 3:35, 5 ମିନିଟ୍ର ହଲ୍ଟ ରହୁଛି। 1711 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ କଲ୍ୟାଣ ଜଙ୍କସନ୍। କଲ୍ୟାଣ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 6:22ରୁ 6:25, 3 ମିନିଟ୍ର ହଲ୍ଟ ରହୁଛି। 1843 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ କଲ୍ୟାଣ ଜଙ୍କସନ୍ ପରେ ନେକ୍ସଟ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍ ଲୋକମାନ୍ୟ ତିଲକ ଟର୍ମିନାଲ, ଯାହାର ଟାଇମିଂ ରହୁଛି 7:25 AM ଏବଂ ଏଠି ଆମ ଟ୍ରେନ୍ ଟୋଟାଲ୍ 1877 କିଲୋମିଟର କଭରେଜ୍ କରୁଛି। ତ ଇଏ ଥିଲା train number 12146 Mumbai Lokmanya Tilak terminal two Puri express ବିଷୟରେ, ଭାୟା ଟିଟିଲାଗଡ଼ ହେଇକି ଆସୁଛି। ଇଏ ଥିଲା ଟ୍ରେନ୍ ଓ ଷ୍ଟେସନ୍ ବିଷୟ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବା ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ